ରାୟଗଡ଼ା ସାଇପ୍ରିୟା ୱାର୍କର୍ସ କ୍ଲବ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ସାଇପ୍ରିୟା ୱାର୍କର୍ସ କ୍ଲବର 25 ସଦସ୍ୟ ରାୟଗଡ଼ା ସହରର ବସ୍ଷ୍ଟାଣ୍ଡ ତଥା ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇ ବ୍ଲିଚିଂ ପାଉଡର ପକାଇ ପରିବେଶକୁ ସଫା ରଖାଯାଇଥିଲା। ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ଯୋଗଦାନ କରି ପରିବେଶ ଓ ବାତାବରଣ ପରିଷ୍କାର ରଖିବାକୁ କ୍ଲବର ସଭାପତି ଶ୍ରୀ ୱାର୍ଡ ସୁରେଶ କୁମାର ପ୍ରେରଣା ଦେଇଥିଲେ। ପୂର୍ବତନ ସଭାପତି ଶ୍ରୀ ୱାସ ସୁବାସ ବେହେରା ଏହି କାର୍ଯ୍ୟକ୍ରମ କ୍ରମାନ୍ୱିତ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସମସ୍ତଙ୍କ ସହଯୋଗ ପାଇଥିବାରୁ ଧନ୍ୟବାଦ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ୟକ୍ତିବିଶେଷ ଦେବରାଜ ପଣ୍ଡା, ଚିତ୍ତରଞ୍ଜନ ପାତ୍ର, ସନ୍ନ୍ୟାସୀ ପାଣିଗ୍ରାହୀ, ଏଲ୍ ଚନ୍ଦ୍ରମୌଳି, ଏସ୍ ଆପଲରାଜୁ, ୱାଇ ସରୋଜ ପାତ୍ର, ୱାଇ କେ ଧର୍ମରାଜୁ, ବାସୁଦେବ ହୋତା, L N Pradhan, Jaishankar Pradhan, Janardan Patnaik, Manoj Mishra, Kumar Swami, Sahadev Sahu, media partner S Gandhi, K Ramesh, postal Patnaik, A Patra ବା ପାତ୍ରଡୁ ଏ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Trace News Odia.